ଚାଲିଲୁ, ଫେରିଲୁ। ଏଥର ଷ୍ଟେସନରେ ପହଞ୍ଚିଛୁ। ଷ୍ଟେସନରେ ଟିକେଟ୍ କରିସାରିଲୁ। ଟିକେଟ୍ କରି ଯାଉଛୁ ଆମ ରେଳ ଷ୍ଟେସନ ପାଖକୁ। ଏଇଟା ଗୋଟେ ଏରିଆ ପୁରୀ ଷ୍ଟେସନ। ଷ୍ଟେସନରେ ଆସିଲୁ, ଗାଡ଼ି ଅପେକ୍ଷା କରିଛୁ। ଗାଡ଼ି ଛାଡ଼ିବ 6ଟା 45ରେ। କିଏ କହୁଛି 3 ନମ୍ବର ଲାଗିବ, କିଏ କହୁଛି 4 ନମ୍ବର ଲାଗିବ, କେହି ବି ଜାଣିପାରନ୍ତି। ମାନେ ଏମିତି ଆମ ଦଶପଲ୍ଲା ଲୋକ। ଆଉ
ଏପଟେ ପଳେଇ ଚାଲ।
ଆଉ ଏଇଭଳିଆ ଲାଗିବ, 3 ନମ୍ବର ଲାଗିବ। 3 ନମ୍ବର ଆମେ ଅପେକ୍ଷା କରି ରହିଛୁ। ଆଉ ରାତି 12ଟାରେ ଫେର ଦଶପଲ୍ଲା ଯାଇକି ଆଉ ଗାଡ଼ି ପକେଇ ପକେଇ ଯେହେତୁ ନେଉଛୁ, ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଏଭଳିଆ ଆଉ ଟିକେ ଲେଟ୍ କରିବା ପଡ଼ିବ। ଲୋକଙ୍କ ଗହଳି ଏଭଳିଆ। ଆଉ ଆସନ୍ତୁ, ଯାତ୍ରା ତ ବାହୁଡ଼ାକୁ ଆସିବେ, ଯେଉଁମାନେ ଆସିନାହାନ୍ତି ବାହୁଡ଼ାକୁ ଆସିବେ, କିନ୍ତୁ ଗହଳି ଭିତରେ ପଶିବେନି। ଆଜି ଯେଉଁଭଳିଆ ଖଞ୍ଜା ପକା, ଜୀବନ ପଳେଇବା ଭଳି। ଯେଉଁ କଷ୍ଟରେ ଆମେ ଭିତରୁ ବାହାରିକି ଆସିଛୁ, ନାହିଁ ନଥିବ ଏଭଳିଆ। ଆଉ ଭାରି କଷ୍ଟରେ ଆମେ ଆସିଛୁ। ଦଶପଲ୍ଲା ଲୋକମାନେ ଏ ସାଇଡ଼୍ରେ ଆସୁଛନ୍ତି, ସେ ସାଇଡ଼୍ରେ ଛାଡ଼ିବ ବୋଲି ଏଭଳିଆ କଥା। ଆଉ ଯାଉଛି, ଅପେକ୍ଷା କରୁଛି କେଉଁଟା ଷ୍ଟେସନ ଲାଗିବ, କେତେ ନମ୍ବରରେ ଜାଣିବା ଦରକାର। ଏଭଳିଆ ଆମେ ଏବେ 3 ନମ୍ବର, 3 ନମ୍ବରରେ ଆମେ ଏବେ ବର୍ତ୍ତମାନ ଅଛୁ। 3 ନମ୍ବର ହେବ ନା 4 ନମ୍ବର ଏଭଳିଆ। ମୁକ୍ତା ମୁକ୍ତା
ଯାଇଥାନ୍ତୁ।
ହଁ, କୁଆଡ଼େ ଲାଗିବ, କେଉଁଟା ଲାଗିବ ଏବେ କହ?